ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଆମ୍ବ ସରମୁଣ୍ଡା ପଞ୍ଚାୟତ ରାଜିଙ୍ଗ ଗ୍ରାମରେ ଅଖିଳ ଭାରତୀୟ ଗୋଂଡ଼ୱାନା ଗଣ୍ଡ ମହାସଭା 31ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହା ପ୍ରଥମେ ଆଜି ସକାଳ 6ଟା ସମୟରେ ରାଜିଙ୍ଗ ପୁଞ୍ଜର 500ରୁ ଅଧିକ ସଭ୍ୟସଭ୍ୟା ଭୁଆଶୁଣି ନାଳରେ ପୂଜାପାଠ କରି ପାଣି ଉଠାଇ କଳସ ଯାତ୍ରା କରି ରାଜିଙ୍ଗ ଗ୍ରାମର ପାଞ୍ଚ ଖଣ୍ଡା ମନ୍ଦିର ଅମ୍ବତୋଟାଠାକୁ ଆସି କଳସ ସ୍ଥାପିତ କରି ଗଣ୍ଡ ସମାଜର ଧ୍ୱଜା ଉଡ଼ାଇ ବାର୍ଷିକ ଅଧିବେଶନ ଆରମ୍ଭ କରିଥିଲେ। ଏହି ସଭାରେ ସମାଜର ଜାତି ନୀତି ସମ୍ପର୍କରେ ଆଲୋକପାତ କରିଥିଲେ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି ସଭାରେ 16 ଗୋଟି ପୁଞ୍ଜକୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ ଓ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଯୁଧିଷ୍ଠିର ସିଂ, ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ଜିଲ୍ଲା ସଭାପତି ସଦାଶିବ ନାୟକ। ଶ୍ରୀ ସାଏ ଗୋଣ୍ଡୱାନା ଏସ୍ଏଚ୍ଜି ଗ୍ରୁପ୍ ଓ ମାଟ୍ରିକରେ 80% ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଏହି ସଭାରେ 5000ରୁ ଅଧିକ ଜନସମାଗମ ହୋଇଥିଲେ ଓ ଶେଷରେ ସଭାସଙ୍ଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଉପରେ ଟିକେ ବିଶେଷ।
ଆଜି ଆମ ଏଇ ଗୋଣ୍ଡୱାନା ଗଣ୍ଡ ପରିଷଦ ଆଠମଲ୍ଲିକର 31ତମ ବାର୍ଷିକ ଅଧିବେଶନ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ସକାଳ 6ଟାରେ କଳସ ଯାତ୍ରା ଆରମ୍ଭ କରି 9ଟା ସୁଦ୍ଧା ସାରିଲୁ। ଆମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଘା ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଠିକ୍ ସମୟରେ ଆମେ ପରିଚାଳିତ କରିସାରିଛୁ, 10ଟା ସୁଦ୍ଧା ସରିଯାଇଛି। ଏବେ ଆମ ସହିତ ଆମ ଗହଣରେ ଆସିଛନ୍ତି ଆମର ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଯୋଗଦାନ କରିଛନ୍ତି ଏବଂ ସେ ତାଙ୍କୁ ମଧ୍ୟ ଆମେ ମନ୍ଦିର ପରିଚାଳନା କମିଟି ଦାୟିତ୍ୱ ଦେଇଛୁ, ଜଙ୍ଘା ଜଗନ୍ନାଥ ମନ୍ଦିର ପରିଚାଳନା। ଏବଂ ଆଜିର ଏଇ ବୈଠକ ପ୍ରତ୍ୟେକ ପୁଞ୍ଜର ଆମର 15ଟି ପୁଞ୍ଜର ସଭାପତି, ମହାସଚିବ ଏବଂ ଏସ୍ଏଚ୍ଜି ଗ୍ରୁପର ଆମ ଯେଉଁ ଅଛନ୍ତି ମହିଳା ସଂଗଠନ ଗୋଟେ ଗୋଟେ ତିଆରି କରିଛୁ ପ୍ରତ୍ୟେକ ମହିଳାଙ୍କୁ ନେଇକି, ଆମର ଗୋଣ୍ଡୱାନା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କ ଦ୍ୱାରା ମଧ୍ୟ କିଛି ଟ୍ରାଞ୍ଜାକ୍ସନ୍ ହେଇଛି ଆମ ସମାଜର ଉନ୍ନତି ସକାଶେ। ଏଥ ସହିତ ଆଜିର କାର୍ଯ୍ୟକ୍ରମରେ ଆମେ ରଖିଛୁ ଗୋଟେ ମେଧା ସମ୍ମାନ, ଯେଉଁମାନେ କି ଆମ ଜାତିର ପିଲା 80% ଉର୍ଦ୍ଧ୍ୱ A1 ଏବଂ A2 ପିଲାମାନଙ୍କୁ ମଧ୍ୟ ଆମ ଗୋଣ୍ଡୱାନା ପରିଷଦ ଆଜି ସମ୍ବର୍ଦ୍ଧିତ କରିବ। ଏଥ ସହିତ ଆମର ସାମାଜିକ ଆଲୋଚନା ରହିଛି। ପ୍ରତ୍ୟେକ ପୁଞ୍ଜର ସଭାପତି, ସମ୍ପାଦକ ତାଙ୍କର ବିବରଣୀ ପ୍ରଦାନ କରିବେ ଏବଂ ତାଙ୍କ ପୁଞ୍ଜରେ କ'ଣ ସବୁ ଅସୁବିଧା ହେଉଛି ତାରି ଉପରେ ଆଲୋଚନା ହେବ ଏବଂ ଆମ ସାମାଜିକ ରୀତିନୀତି, ବିଧି ନିୟମ ଉପରେ ମଧ୍ୟ ଆମ ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ, ସେ ଆମକୁ କିଛି ବିବରଣୀ ପ୍ରଦାନ କରିବେ, ଯାହାକି ଆମ ଆଗାମୀ ଭବିଷ୍ୟତ ପିଢ଼ି ସମସ୍ତଙ୍କ ପାଇଁ କାର୍ଯ୍ୟରେ ଆସିବ। ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ମୋ ନାଁ ହେଉଛି ବସନ୍ତ କୁମାର ନାୟକ, ଖମାର ପୁଞ୍ଜର ମହାସଚିବ। ତେଣୁ ଏଠି ଯେଉଁ ଆମର ଆଜି ହେଉଛି କେନ୍ଦ୍ର ମିଟିଂ, ଯେଉଁଟାକି 15ଟା ପୁଞ୍ଜକୁ ନେଇକରି ରାଜନୀତି ପୁଞ୍ଜର ଆମର ଯେଉଁ ଅଛି ଏଇ ମନ୍ଦିର, ଏଇ ମନ୍ଦିର ପାଞ୍ଚ ଖଣ୍ଡା ମନ୍ଦିର, ସେଇ ଆମ୍ବତୋଟାଠାରେ ଆଜି ହେଉଛି ମହାଅଧିବେଶନ। ଏହି ମହାଅଧିବେଶନରେ ଆମର ଆଜି ମୁଖ୍ୟ ଅତିଥି ଭାବରେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଆଜି ଏଠି ଆମର ଅଟୋ ସେ ଆସି ସାରିଲେଣି, ପହଞ୍ଚି ସାରିଲେଣି, ଆମର ମଞ୍ଚରେ ପହଞ୍ଚି ସାରିଲେଣି। ତା ସହିତ ଆମର ପ୍ରତ୍ୟେକ ପୁଞ୍ଜର ମହାସଚିବ ଏବଂ ସଭାପତି ମହୋଦୟ ସହିତ ତା ସହିତ ଆମର ପ୍ରତ୍ୟେକ ପୁଞ୍ଜର ବହୁତ କର୍ମକର୍ତ୍ତା ମଧ୍ୟ ଏଠି ଯୋଗ ଦେଇଛନ୍ତି। ଆଉ ଆଜି ଯେଉଁ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ହେଉଛି ଯେଉଁଟାକି ଆମ ଗଣ୍ଡୱାନ ସମାଜକୁ ଆଗକୁ କେମିତି ମଜବୁତ କରିପାରିବା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ତାହାରି ଉପରେ କେମିତି ଉନ୍ନତି ହୋଇପାରିବ ଆଗକୁ, ତାହାରି ଉପରେ ଆଜି ବୈଠକର ମୁଖ୍ୟ ଭୂମିକା।
ଡାଇରେକ୍ଟ କହ।
ଅଖିଳ ଭାରତ ଗୋଣ୍ଡୱାନା ଗଣ୍ଡ ମହାସଭା ଆଠମଲ୍ଲିକ କେନ୍ଦ୍ର କମିଟି ଅଧୀନରେ ଥିବା 15ଟି ପୁଞ୍ଜର ତଥା ଆମର କିଶୋରନଗର ବ୍ଲକ, ଆଠମଲ୍ଲିକ ବ୍ଲକର ଗଣ୍ଡ ସମାଜର ସମସ୍ତ ଭାଇମାନଙ୍କ ମିଳିତ ସହଯୋଗରେ ଆଜି 31ତମ ବାର୍ଷିକ ମହୋତ୍ସବ ପାଳନ କରାଯାଉଛି ଆମର ଆମ୍ବସରମୁଣ୍ଡା ପଞ୍ଚାୟତ ରାଜିଙ୍ଗ ଗ୍ରାମଠାରେ। ଆପଣମାନେ ଦେଖିପାରୁଥିବେ, ବହୁତ ବିପୁଳ ସଂଖ୍ୟାରେ ଏଠି ଲୋକ ଜମା ହୋଇଛନ୍ତି। ଆଉ ଆମର ପ୍ରଥମେ ସକାଳୁ କଳସ ଯାତ୍ରା ଆରମ୍ଭ ହୋଇଥିଲା, 9 ଘଟିକା ସମୟରେ ଶେଷ ହୋଇଥିଲା। ଆଉ କିଛି ସମୟ ପରେ ଆମର ଆଦିବାସୀ ଧର୍ମର ଜଙ୍ଘାଦେବ, ଲିଙ୍ଗାଦେବ, ବୁଢ଼ାଦେବଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ବହୁତ ଲୋକଙ୍କ ସମାଗମ ହୋଇଥିଲେ। ଏମିତି ବି ଆଜି କାର୍ଯ୍ୟକ୍ରମ ଚାଲିଛି, ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚାଲିବ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ମଧ୍ୟ ଆସି ଆମ ଗହଣରେ ଉପସ୍ଥିତ ରହିବେ। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ବି ଆସିବେ। ଆଉ ଆଖପାଖ ପ୍ରତ୍ୟେକ ସମ୍ପ୍ରଦାୟର ଜାତି ର ସମସ୍ତ କିଛି କିଛି ଭଦ୍ର ବ୍ୟକ୍ତି ଆସି ଏହି ସ୍ଥାନରେ ଦେଖିଛନ୍ତି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।